ବିଷୟରେ କିଛି କହିବି ମୁଁ ଆଜି, ଯେଉଁଟାକି ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ସମସ୍ତେ ସେଇଟାକୁ ଖାଇଥାଉ। ଭଲ ବି ପାଆନ୍ତି ଲୋକମାନେ ଖାଇବା ପାଇଁ, କାହିଁକିନା ସେଇଟା ଅଳ୍ପ ମାତ୍ରାରେ ଖାଇଲେ ଆମର ପେଟଟା ପୁରିଯାଏ। ଇନଷ୍ଟାଣ୍ଟ ଆମର 2ରୁ 3 ଘଣ୍ଟା ଆମର କାମ କରେ। ନର୍ମାଲି ଆମର ବହୁତ ସମୟ ପର୍ଯ୍ୟନ୍ତ ସେଇଟା ଆମର ହେଲ୍ଥ, ମାନେ ଦେହ ଭିତରେ, ପେଟ ଭିତରେ ଆମର ରୁହେ, ଭୋକ କରେ ନାହିଁ ଏତେ ଜଲ୍ଦି। ଆଉ ସେଇଟା ବହୁତ ବି ଭଲ, କିଛି ସାଇଡ଼୍ ଇଫେକ୍ଟ ନାହିଁ। କିନ୍ତୁ ଯେହେତୁ ଏବେ କରୋନା ଟାଇମ୍ ଚାଲିଥିଲା, କିଛି ଲୋକମାନେ ବାହାରୁ ଆମର ଖାଇବା ଆସୁନଥିଲା, ବାହାରେ କିଛି ଜଳଖିଆ ମିଳୁନଥିଲା, ବାହାରେ ଆମର କୌଣସି ପ୍ରକାରର ଖାଇବା ମିଳୁନଥିଲା, ସେଥିପାଇଁ ଲୋକ ପ୍ରିଫର୍ କରନ୍ତି ଛତୁଆକୁ। ଛତୁଆ ଆମେ ସମସ୍ତେ ମାନେ 7 ଇୟର୍ସ ସେଥିରେ ଲେଖା ଅଛି, 7 ମାନେ 7 ମନ୍ଥରୁ ପିଲା 3 ଇୟର୍ସ ପର୍ଯ୍ୟନ୍ତ ଛତୁଆ ଖାଇପାରିବେ। କିନ୍ତୁ ଆମର ତ ମୁଁ ଜାଣିବାରେ ମାନେ ସହର ହେଉ କିମ୍ବା ଗାଁ ହେଉ, ଛୋଟରୁ ଆରମ୍ଭ କରିକି ବୃଦ୍ଧ ଲୋକ ପର୍ଯ୍ୟନ୍ତ ଛତୁଆ ଖାଇବେ, କାହିଁକିନା ସେଥିରେ କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ତ ଆପଣମାନେ ସମସ୍ତେ ଖାଇପାରିବେ ଘରୋଇ ଛତୁଆ କିମ୍ବା ବାହାରେ ଯେଉଁ ଛତୁଆ ମିଳୁଛି ସେଗୁଡ଼ା ଖାଇପାରିବେ। କିନ୍ତୁ ଆପଣମାନେ ଯେତେବେଳେ ବି ଖାଉଛନ୍ତି ଆଣିକି ସେଗୁଡ଼ାକ ଭଲସେ ପରଖନ୍ତୁ, ସେଗୁଡ଼ାକ ଭଲସେ ଚଲାନ୍ତୁ। ଖାଲି ଯେ ନୁହେଁ ବ୍ରାଣ୍ଡ ଷ୍ଟିକର, ବ୍ରାଣ୍ଡେଡ଼ ଜିନିଷ, ବ୍ରାଣ୍ଡେଡ଼ ଦୋକାନରୁ ବ୍ରାଣ୍ଡେଡ଼ ଜିନିଷ ଆମେ ନେଇ ଆସିଲେ ସେଇଟା କେବଳ ଭଲ ହେଇଯାଇ ନଥାଏ, ବ୍ରାଣ୍ଡେଡ଼ରେ ବି ଖରାପ ଥାଏ। ଖାଲି ଯେ ନୁହେଁ ଆମେ ବ୍ରାଣ୍ଡ ବ୍ରାଣ୍ଡ ମାନେ ବ୍ରାଣ୍ଡ, ଆମେ ଭଲ ଖାଇବା ଖାଉଛେ। ଭଲ ଚାଉଳରେ ବି ପୋକ ହୁଅନ୍ତି, ହୁଅନ୍ତି ନାହିଁ? ହୁଅନ୍ତି। ସେମିତି ସବୁ ଛତୁଆରେ ବି ଖାଦ୍ୟ ମିଶିଥାଏ, ଗୋ ଖାଦ୍ୟ ମିଶିଥାଏ, ସବୁ ଅଟାରେ ମିଶିଥାଏ, ସବୁଥିରେ ମିଶିଥାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଚଲେଇକି ଦେଖିବେ ସେଥିରେ କେତେ କ'ଣ ପରିମାଣରେ ବାହାରୁଛି ଗାଈ ଖାଇବା ଜିନିଷ। ଥରେ ଦେଖନ୍ତୁ, ତାପରେ ଆପଣ ଜାଣିବେ। ମୁଁ ଦେଖି
ଏଇଟା ହେଲା ମିଳୁଥିବା ଛତୁଆ, ଯେଉଁମାନେ ଶିଶୁମାନଙ୍କୁ ମିଳୁଛି ଅଙ୍ଗନବାଡ଼ିରେ କିମ୍ବା ଗର୍ଭବତୀ ମହିଳାମାନଙ୍କୁ ମିଳୁଛି। ଦେଖନ୍ତୁ, ସେଇ ଛତୁଆରେ କେତେ ସାରା ବାହାରୁଛି। ଯଦି ଆପଣମାନେ ଯେବେ ବି ଆପଣଙ୍କୁ ମିଳୁଥିବ, ସମସ୍ତଙ୍କୁ ମିଳୁଥିବ, ଜନ୍ମ ହେବା ଶିଶୁକୁ ଆରମ୍ଭ କରିକିରି ଗର୍ଭବତୀ ମହିଳା ପୂର୍ବରୁ ବି ତାଙ୍କୁ ମିଳୁଥିବ। ସେ ଛୁଆକୁ 6ରୁ 7 ବର୍ଷ ହେଲା ପର୍ଯ୍ୟନ୍ତ ସେ ଛତୁଆ ଖାଇବ। ଯେବେ ବି ଆପଣ ଖାଉଛନ୍ତି, ତାକୁ ଦୟାକରି ଏମିତି କରିକି ହିଁ ଖାଇ ଦେଖନ୍ତୁ କେତେ ମାତ୍ରାରେ ସେଥିରୁ ବାହାରୁଛି। ମାନେ ସେଇଟା ଆମର କର୍ତ୍ତବ୍ୟ, ଆମେ ସେଇଟାକୁ ହିଁ କରିକି ଖାଇବା, କାହିଁକିନା ଆମେ ଚାଉଳ ଭାତ ରାନ୍ଧିବା ପୂର୍ବରୁ ଆମେ ଚାଉଳ ଧୋଉଛେ। ଦୋକାନରୁ କିଣିକି ଆଣିଲା ପରେ ବି ସେଥିରୁ ଗୋଡ଼ି ବାହାରୁଛି, ସେଟାକୁ ଆମେ ଯେହେତୁ ବାଛିକି ଆମେ ଚାଉଳ ପକାଉଛେ। ସେଇଭଳିଆ ଆମେ ଯାହା ବି ବାହାରୁ ଗୋଟେ ଜିନିଷ ଆଣୁଛେ, ତାକୁ ଆମେ ପରଖିକି ଖାଇବା। ଯେହେତୁ ଏଇଟା ମିଳୁଛି, ବହୁତ ପରିମାଣରେ ମିଳୁଛି, ସେଥିପାଇଁ ତାଙ୍କୁ ପସିବୁଲ୍ ନୁହେଁ ଏତେ ଏତେ ପରିଷ୍କାର ପରିଚ୍ଛନ୍ନ କରିକି ଦେବା। ତ ଆପଣମାନେ ଘରୁ ଏଇଟା ଗହମ, ଯେଉଁଟା ଗହମଟା ଗୁଣ୍ଡ ହେଇଛି, ଗହମର ମାନେ ବାହାରିଛି କୁଣ୍ଡା। ଯଦି ଚାଉଳ ଗୁଣ୍ଡ କରି ସେମାନେ ପକାଇଛନ୍ତି କିମ୍ବା କିଛି କିଛି ପ୍ରକାର ବହୁତ ସାରା ଇନଗ୍ରିଡ଼ିଏଣ୍ଟସକୁ ନେଇକରି ହିଁ ଛତୁଆଟା ହେଇଛି। ତ ଆପଣମାନେ ଦେଖନ୍ତୁ, ସେଇଟା କେତେ ପରିମାଣରେ ବାହାରିଛି। ଏଗୁଡ଼ା ଗୋଟେ ଛୁଆ ଖାଇବ, ତା'ର ପେଟ କାଟିବ, ଖାଇବା ଡାଇଜେସନ୍ ହେବ ନାହିଁ। ତ ଗୋଟେ ଗର୍ଭବତୀ ମହିଳା ବି ଖାଇବ ତ ତା ପେଟ ବି କାଟିପାରେ, କିମ୍ବା ଗୋଟେ ସୁସ୍ଥ ବ୍ୟକ୍ତି ବି ଖାଇଲେ ତା ଦେହ ଖରାପ ହେଇପାରେ। ଆପଣମାନେ ଘରକୁ ଆଣନ୍ତୁ, ଘରେ ଭଲସେ ପରିଷ୍କାର କରି ଚଲାନ୍ତୁ, ତାପରେ ଯାଇକି ଗୋଟେ ଛୁଆକୁ ହେଉ କିମ୍ବା ପରିବାରର ସମସ୍ତେ ଖାଆନ୍ତୁ। ଏତେ ଲେଖା ଅଛି, 7 month to 3 years children ଏଇଟା ଖାଇପାରିବେ। ଆଉ ଏଇଟା ଆଫ୍ଟର ୱାନ୍ ମନ୍ଥ ପର୍ଯ୍ୟନ୍ତ ଏଇଟା ତା'ର ମ୍ୟାନୁଫ୍ୟାକ୍ଚରିଂ ଅଛି। ତ ଆପଣମାନେ ଲୋକ ଅଛନ୍ତି, ଆକୁ ରଖିଦେବେ, ହଁ ଛତୁଆ ତ ମିଳୁଛି, ଆମେ ଖାଇବୁ ଆଉ 4-5 ମାସ ରଖିଦେବେ। ନା, ଯେଉଁଟା ଯାହାର ଯେତିକି ଦିନ ଭ୍ୟାଲିଡ଼ିଟି, ସେତିକି ଦିନରେ ହିଁ ଖାଇକି ସାରନ୍ତୁ, କାହିଁକିନା ଡେଟ୍ ଗଲା ପରେ ହିଁ ଆମେ ଯଦି ଖାଇବା, ଆମର ଦେହ ଖରାପ ହେଇପାରେ, ହେଇପାରେ ନୁହଁ, ହେବ ବି। ତ ଆପଣମାନେ ଦେଖି ଚାହିଁକି ହିଁ ଖାଇବା ଖାଆନ୍ତୁ। ଆଉ ସବୁ କିଛି ଖାଇବାକୁ ଛତୁଆକୁ ଆଣିକିରି ତାକୁ ଭଲସେ ଚଲାନ୍ତୁ। ନ ଚଲେଇବା ଦ୍ୱାରା ଦେଖନ୍ତୁ ଆପଣ, ଏ ଯେତିକି ସବୁ ବାହାରିଲା ଗାଈ ଖାଇବା ଚୋକଡ଼ କୁଣ୍ଡା, ଯଦି ଆମେ ଖାଇବା ଆମର କ'ଣ ହେବ? ଗୋଟେ ଛୁଆ ଖାଇଲେ ଗୋଟେ ଛୁଆର କ'ଣ ହେବ? ସେଥିପାଇଁ ଧ୍ୟାନ ଦିଅନ୍ତୁ। ଛତୁଆ ଆଣିବା ପରେ ତାକୁ ଭଲସେ ଚଲାନ୍ତୁ। ଅଟା ହେଉ, ଅଟାକୁ ବି ଚଲାନ୍ତୁ। ଅଟାରୁ ବି ବାହାରୁଛି, କାହିଁକିନା ଆମ ଘରେ ଡେଲି ମୋ ମାଆ ଅଟା ଚଲେଇକି କରେ, କାହିଁକିନା ଆମର ଗହମ ପେଷା ହେଇକି ଅଟା ହୁଏ। ଅଟାରୁ ବି ଚଲେଇଲେ ବାହାରେ। ଯଦି ଏଗୁଡ଼ାକ ଖାଇବା, ଦେହରୁ ଚିନି ବି ବାହାରିବ। ଆପଣ ତାକୁ ମାନେ ଛତୁଆ ଚଲେଇ ସାରିଲା ପରେ ଏ କୁଣ୍ଡାକୁ ଆଣିକିରି କିମ୍ବା ଚୋକଡ଼କୁ ଆଣିକି ଯଦି ଆପଣ ପାଛୁଡ଼ିବେ, ତା ଦେହରୁ ଚିନି ବି ହାଫ୍ କେଜି ବାହାରିବ। 2 କେଜି ଛତୁଆରୁ ହାଫ୍ କେଜି ବାହାରୁଛି, ଦେନ୍ ତାକୁ ଏଥିରୁ ଚିନି ବି ବାହାରୁଛି। ଧ୍ୟାନରେ ଦେଖନ୍ତୁ।
ନର୍ମାଲି ଆମର ଛତୁଆ ମାନେ ଛତୁଆ ମିଳେ ଆମର ଅଙ୍ଗନବାଡ଼ିରେ, ଯେଉଁମାନେ ଆମର ଗଭର୍ଣ୍ଣମେଣ୍ଟ ଛତୁଆ ଯେଉଁମାନେ ଛୁଆମାନେ ଖାଆନ୍ତି। ଏମିତିକି ଯେଉଁ ମହିଳା ଗର୍ଭବତୀ ଥିବ, ତାକୁ ପାଖାପାଖି 2 ମନ୍ଥ ପୂର୍ବରୁ କିମ୍ବା 2 ମନ୍ଥ କେତେ ଦିନ ମାନେ ଏମିତି ଥିବ ତା'ର, ମୁଁ ତ ଜାଣିନି, ବାକି ସେମାନଙ୍କୁ ବି ଛତୁଆ ମିଳେ। ଯଦି ସେ ଛତୁଆ ସେମାନେ ଖାଇବେ କିମ୍ବା ତାଙ୍କର ଜନ୍ମିତ ଶିଶୁ ଖାଇବ କିମ୍ବା ତାଙ୍କ ଘରେ କେଉଁ ଛୁଆ ଖାଇବ କି ଯେକୌଣସି ବର୍ଗର ବ୍ୟକ୍ତି ଆମର ଖାଆନ୍ତୁ, ଛୁଆ ବି ଖାଆନ୍ତୁ, ଭାବିଲେ ତାଙ୍କର କ'ଣ ହେବ? କେତେ ସାରା ଦେହ ଖରାପ। ଆମେ ତ ଏମିତିରେ ସବୁଦିନ ଆମେ ପଏଜନ୍ ବାଲା ଖାଉଛେ। ପରିବାରେ ବି ମିଶୁଛି, ମାନେ ବିଷାକ୍ତ ଜିନିଷ ଦିଆହେଲେ ପରିବା ଫଳୁଛି, ଖାଇବାରେ ବି ଦିଆହେଲେ ଖାଇବା ଆମେ ଖାଉଛେ। ଏମିତିରେ ଆମେ ତ ସବୁବେଳେ ବି ଆମେ ସେଇ ଖାଇବା ଖାଉଛେ। ଯଦି ଆମେ ଜାଣି ଜାଣି ଗୋଟେ ଜିନିଷକୁ ଖାଇବା, ତାହେଲେ ଆମେ ଜାଣି ଜାଣି ଆମର ଗୋଟେ ଦିନ ଆମର ନଷ୍ଟ କରିବା ବଞ୍ଚିବାର ଆୟୁଷଟା। ତ ଆପଣମାନେ ଯେବେ ବି ଖାଉଛନ୍ତି, ଯେବେ ବି ଆଣୁଛନ୍ତି, ତାକୁ ଭଲସେ ଦେଖନ୍ତୁ। କିମ୍ବା ଖାସ୍ କରି ଯେଉଁମାନେ ଅଙ୍ଗନବାଡ଼ି ଛତୁ ଆଣିକି ଖାଉଛନ୍ତି, ଗାଁ ଗହଳି ତାକୁ ଗରମ ପାଣିରେ ପକାଇ କିମ୍ବା ଚାରେ ପକାଇ ଖାଇଦିଅନ୍ତି। ତାକୁ ପ୍ରଥମେ ଚଲାନ୍ତୁ, ତା ଦେହରୁ ଯାହା ବି ବାହାରୁଛି କୁଣ୍ଡା ଚୋକଡ଼, ତାକୁ ନେଇକି ଆପଣଙ୍କ ପାଖ ଗାଈରେ ଦିଅନ୍ତୁ, ଗାଈକୁ ଦିଅନ୍ତୁ, ନହେଲେ ଆପଣ ଯେକୌଣସି ବେଳେ ତାକୁ ଯାହା ବି କରନ୍ତୁ, ବାକି ତାକୁ ଚଲେଇକି ଭଲସେ ଖାଆନ୍ତୁ। ଏହା କରିବା ଦ୍ୱାରା ଆପଣମାନେ ସୁସ୍ଥ ରହିବେ। ନହେଲେ ସେଗୁଡ଼ାକ ଯଦି ଖାଉଛନ୍ତି, ଆପଣଙ୍କର ଖାଇବା ଭଲସେ ଡାଇଜେସନ୍ ହେବନି, ଛୁଆର ପେଟ କାଟିବ। ଆପଣ ଜାଣିପାରିବେନି ଯେ ଆପଣଙ୍କ ଛୁଆ, ମୁଁ ତ ଛତୁଆ ଦେଇଥିଲି, ମୋ ଛୁଆର ପେଟ କାହିଁ କାଟୁଛି? କିନ୍ତୁ ଛତୁଆରେ ଯେ ସେ ଜିନିଷଟା ଅଛି, ଆପଣ ସେଇଟା ଜାଣିନାହାନ୍ତି। ତ ଯେତେବେଳେ ବି ଖାଉଛନ୍ତି କିମ୍ବା ଛୁଆକୁ ଦେଉଛନ୍ତି, ଦେଖିକି ଖାଆନ୍ତୁ, ଭଲରେ ରହିବେ ଆଉ ଛୁଆ ବି ଭଲରେ ରହିବ।